ପାଖରେ ଯଦି ରାସନ କାର୍ଡ଼ ରହିଛି ଏବଂ ଆପଣ ଯଦି 5 କେଜି ଚାଉଳ ଯଦି ପାଉଛନ୍ତି, ତାହେଲେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ। କାହିଁକିନା ଯେଉଁମାନେ ରାସନ କାର୍ଡ଼ ପାଖରେ ରଖିଛନ୍ତି, ସେମାନେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବା ଦରକାର। କାହିଁକିନା ration card related update news ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଆପଣ ଆଗକୁ ଖୁସି ଖବର ପାଇବା ପାଇଁ ଯାଉଛନ୍ତି, ଆପଣଙ୍କୁ ଗହମ ମଧ୍ୟ ମିଳିବା ପାଇଁ ଯାଉଛି। କେବେ ମିଳିବ ତାର ସଠିକ୍ ନ୍ୟୁଜ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେବି ଏବଂ ରାସନ କାର୍ଡ଼ ଆପଣଙ୍କର କାଟିବ ନା ରହିବ ତା ଉପରେ ମଧ୍ୟ ବହୁତ ବଡ଼ ନ୍ୟୁଜ୍ ଆସିଛି ଏବଂ ସରକାର ତୁରନ୍ତ କ'ଣ କାମ କରିବା ପାଇଁ କହିଲେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆମେ ଦେଖିବା। ଏବଂ ଆପଣ କେବେ ଗହମ ମିଳିବ, ଗହମ ଅଲରେଡ଼ି ଆସିଯାଇଛି, ଷ୍ଟକ୍ ଅଛି ଏବଂ ଆପଣଙ୍କୁ ଗହମ କେବେ ମିଳିବ ଆଉ କେତେ କାର୍ଡ଼ କାଟି ସାରିଛି, ସବୁକିଛି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ସମସ୍ତେ ଏ ଭିଡ଼ିଓକୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଠିକ୍ ଅଛି, ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଏ ନ୍ୟୁଜ୍ଟି ମୁଁ ଆପଣମାନଙ୍କୁ ପୁରା ପଢ଼ିକି ଶୁଣାଉଛି, ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ରାଜ୍ୟର ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀଙ୍କ ପାଇଁ ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ମୋହନ ସରକାର ଆରମ୍ଭ ହେବା ଦିନଠାରୁ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି ଏବଂ ଓଡ଼ିଶାରେ ପ୍ରଥମ ଥର ଦେଖନ୍ତୁ, ବିଜେପି ସରକାର ଆସିବା ପରେ ଆକ୍ଟିଭ ମୋଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାମ କରୁଛନ୍ତି ଏବଂ ରାସନ କାର୍ଡ଼କୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି କ'ଣ ନା, ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଗହମ। ଦେଖନ୍ତୁ, ଭଲ କରି ଦେଖନ୍ତୁ, ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଗହମ। ଆଉ ଗହମ ଆସିଯାଇଛି, କିନ୍ତୁ ସରକାରୀ ସ୍ତରରେ କାମ ସରିନଥିବାରୁ 2 ମାସ ବିଳମ୍ବ ହେବ। କେଉଁ ଜିଲ୍ଲାରୁ କେତେ ହିତାଧିକାରୀଙ୍କ ପାଇଁ କେତେ ଗହମ ଆବଶ୍ୟକତା ରହିଛି, ତାର ଡାଟା ମଗାଯାଇଛି। କିଛି ହିତାଧିକାରୀ ଗହମ ଚାହୁଁଥିବା ବେଳେ କିଛି ଗହମ ଚାହୁଁନାହାନ୍ତି। ଏଣୁ ଏ କାମ ସରିବା ପରେ ଲୋକଙ୍କୁ ମିଳିବ ଗହମ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, eKYC କାମ 85% ଶେଷ ହୋଇଛି ଏବଂ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେଣି। ସମ୍ପୂର୍ଣ୍ଣ କାମ ସରିବାକୁ ଆହୁରି 15 ଦିନ ସମୟ ଲାଗିବ। ଏହାପରେ ଦେଖନ୍ତୁ, ଏହାପରେ ଜଣାଯିବ ଯେ କେତେ ଅଯୋଗ୍ୟ ହିତାଧିକାରୀ ରହିଥିଲେ। ସେଇଭଳି ନଭେମ୍ବର ଶେଷ ସୁଦ୍ଧା ହେବ ବରଗଡ଼ ସହେଲାରେ ହେବ ଚାଷୀ ସମାବେଶ, ଆଉ 1 ଲକ୍ଷ ଚାଷୀ ଯୋଗ ଦେବେ ଏହି ସମାବେଶରେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତାରିଖ ଦେବା ପରେ ଦିନ ଧାର୍ଯ୍ୟ ହେବ ବୋଲି ସୂଚନା ଦେଇଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ, ଯୋଗାଣ ମନ୍ତ୍ରୀ କହିଛନ୍ତି, 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀକୁ ଚିହ୍ନଟ କରାଯାଇଛି, ସେମାନଙ୍କର ରାସନ କାର୍ଡ଼ କଟାଯିବ। ବର୍ତ୍ତମାନ ସୁଦ୍ଧା ଏତିକି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 16,27,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସରକାର eKYC ଜାରି ରଖିଛନ୍ତି, ଆଉ 15 ଦିନ ପରେ ଅଯୋଗ୍ୟ ହିତାଧିକାରୀଙ୍କର ନାଁ କଟାଯିବ। ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଆପେ ଆପେ ଲିଷ୍ଟରୁ କଟିଯିବ। ସେଇଭଳି ନୂଆ କରି 10 ଲକ୍ଷ ଲୋକେ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ଭେରିଫିକେସନ୍ କରାଯାଇ ରାସନ କାର୍ଡ଼ ଦିଆଯିବ। eKYC ପ୍ରକ୍ରିୟା ଶେଷ ହେବା ପରେ ନୂଆ ରାସନ କାର୍ଡ଼ ଦିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଆମ ବିଭାଗ ଭୂତ ହିତାଧିକାରୀ ଏବଂ ଧନୀ ଲୋକଙ୍କୁ ରାସନ କାର୍ଡ଼ରୁ ବାଦ ଦେଉଛନ୍ତି, ଗରିବ ଲୋକଙ୍କୁ ବାଦ ଦିଆଯାଉନି କି ଯିବନି। ବର୍ତ୍ତମାନ ସେମିତି କେହି ଦୁର୍ନୀତି କରନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କେବଳ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ, କିନ୍ତୁ କେହି ଜଣେ ହେଲେ ଗରିବ ଲୋକଙ୍କୁ ବାଦ ଦିଆଯାଉନି କି ଯିବନି। ବର୍ତ୍ତମାନ ସେମିତି କେହି ଦୁର୍ନୀତି କରନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସରକାରଙ୍କର କହିବା କଥା ଯେ ଆପଣମାନେ ଯେଉଁ KYC କରିବା କଥା ଡିଲର ପାଖରେ, ଆପଣମାନେ ଯଦି ସବୁକିଛି ଜାଣିକି ବି ଆପଣ ଯଦି KYC କରୁନାହାନ୍ତି, ତାହେଲେ ହୁଏତ ଆପଣଙ୍କର ରେସନ କାର୍ଡ଼ ମଧ୍ୟ କାଟି ଯାଇପାରେ। ତେଣୁ ଏଇ ଯେଉଁ KYC ଅଭିଯାନ ଯେଉଁ ବର୍ତ୍ତମାନ ଚାଲିଛି, eKYC, ଆପଣମାନେ ଯଦି ଆପଣଙ୍କ ପାଖରେ ରେସନ କାର୍ଡ଼ ରହିଛି, ତାହେଲେ ଆପଣ ନିଜର ଡିଲର ପାଖକୁ ଯାଇକି ଆପଣ KYC କରେଇ ନିଅନ୍ତୁ। ଯଦି ଆପଣ KYC କରୁନାହାନ୍ତି, ତାହେଲେ ଆପେ ଆପେ ଆପଣଙ୍କର ରାସନ କାର୍ଡ଼ ଲିଷ୍ଟରୁ କଟି ଯାଇପାରେ। ଠିକ୍ ଅଛି, ତେଣୁ 15 ଦିନ ପରେ ଅଯୋଗ୍ୟ ହିତାଧିକାରୀଙ୍କର ନାଁ ଲିଷ୍ଟରେ ବାହାରିଯିବ ଏବଂ ଆପଣଙ୍କର ଯେଉଁ 10 ଲକ୍ଷ ଲୋକ ଯେଉଁ ରାସନ କାର୍ଡ଼ରେ ଆବେଦନ କରିଛନ୍ତି, ସେମାନଙ୍କର ଭେରିଫିକେସନ୍ ମଧ୍ୟ ଷ୍ଟାର୍ଟ ହେଇଯିବ ଏବଂ ସେମାନଙ୍କୁ ମଧ୍ୟ ଯେଉଁ ରାସନ କାର୍ଡ଼ ପ୍ରଦାନ ସହିତ ଯେଉଁଟାକି ଜାନୁଆରୀ ମାସ ପାଖରୁ ନୂଆ ଭାବରେ ତାଙ୍କୁ ଦେଖନ୍ତୁ ଚାଉଳ ସହିତ ଗହମ ମଧ୍ୟ ଦିଆଯିବ। ତେଣୁ ଇଏ ସବୁଠାରୁ ଖୁସି ଖବର। ତେଣୁ ଆପଣମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଯଦି ଅଯୋଗ୍ୟ, ଆପଣ ଧନୀ ଶ୍ରେଣୀର ଲୋକ, ଆପଣଙ୍କର ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଏବଂ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ସେ ଗାଇଡ଼ଲାଇନ୍ ଭିତରେ ଆପଣ ଅନ୍ତର୍ଭୁକ୍ତ ନାହାନ୍ତି, ତାହେଲେ ଆପଣ ନିଜେ ଯାଇକି ସରେଣ୍ଡର ହେଇଯାଆନ୍ତୁ ଏବଂ ରେସନ କାର୍ଡ଼ ରିଟର୍ଣ୍ଣ କରାଇ ଦିଅନ୍ତୁ। ଅଦରୱାଇଜ୍ ଆପଣ ଭୂତ ହିତାଧିକାରୀ ବା ଅଯୋଗ୍ୟ ହିତାଧିକାରୀ ହିସାବରେ ଆପଣଙ୍କୁ ଜଣାଯିବ ଏବଂ ଆଉ 15 ଦିନ ପରେ ଯେଉଁ ବର୍ତ୍ତମାନ ଯେଉଁ 16 ଲକ୍ଷରୁ ଅଧିକ ଯେଉଁ ଚିହ୍ନଟ ହେଇଛି, ସେତେବେଳେ 15 ଦିନ ପରେ ଆହୁରି ଅଧିକ ଆସିପାରେ। ତେଣୁ 85% କାମ ସରିଯାଇଛି। ଆଉ ଯେଉଁ ରହିଲା ଆପଣଙ୍କର 15%, ତାହା ନିଶ୍ଚିତ ଭାବରେ ଅଳ୍ପ ଦିନ 15 ଦିନ ଭିତରେ ସରିଯିବ। ଠିକ୍ ଅଛି, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଭିଡ଼ିଓ ଥିଲା, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much. Thanks for watching this video. Thank you.